7 କୋଟି ଟଙ୍କା ଠକେଇ ଅଭିଯୋଗରେ ଦ୍ୱାରିକା ଜୁଏଲରରେ ରେଡ୍ କରିଛନ୍ତି ସିବିଆଇ ଅଧିକାରୀ। ତେବେ ଦ୍ୱାରିକା ପାତ୍ର ଯିଏ ଅଛନ୍ତି, ତାଙ୍କ ପୁଅ ଉମାଶଙ୍କର ପାତ୍ର ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ଘରେ ସିବିଆଇ ରେଡ୍ ହେଇଛି, 25 ବର୍ଷ ପରେ କମ୍ପ୍ଲେନ୍ ହେଲା ଆଉ 25 ବର୍ଷ ପରେ ସିବିଆଇ ଆପଣଙ୍କ ଘରେ ରେଡ୍ କଲା। କ'ଣ କାରଣ ଆଜ୍ଞା ଆ ପଛରେ? 25 ବର୍ଷ ପରେ କ'ଣ ଗୋଟେ ଜିନିଷର ଖୋଲତାଡ଼ ହେଲା ହଠାତ୍?
ସେମିତି କିଛି ନାହିଁ ଆଜ୍ଞା। 25 ବର୍ଷ ହେଲା ବିଜନେସ୍ ବି ଭଲ ଚାଲିଥିଲା, ବ୍ୟାଙ୍କ ବି ତା ଇଣ୍ଟରେଷ୍ଟ ପାଉଥିଲା, ସବୁ ଜିନିଷ ଠିକ୍ ଥିଲା। ଆଜି ମୋର ଗୋଟେ ଅସୁବିଧା ହେଲା ୟୁନିୟନ୍ ବ୍ୟାଙ୍କ ଲୋନ୍ କେସ୍ରେ। ସେଇ ଲୋନ୍ କେସ୍ ପରେ ମୁଁ ଆରେଷ୍ଟ ବି ହେଇଥିଲି। ଆରେଷ୍ଟ ହେଲା ପରେ ମୁଁ ଏବେ ସୁପ୍ରିମକୋର୍ଟରୁ ବେଲ୍ ଆଣିକି ବାହାରେ ଅଛି। ଆଉ ଇନ୍ the main time ମୁଁ ଦ୍ୱାରକା ଜୁଏଲର୍ସ ତରଫରୁ ବି ଆମେ ଚେଷ୍ଟା କରୁଛୁ OTS apply କରିବା ପାଇଁ। ସେଥିରେ ନ ଏଲାଉ କରିକି ମାନେ CBI case ପୁଣି ଆଉଥରେ କରିଛନ୍ତି, ନୂଆ ଫାଇଲ୍ କରିଛନ୍ତି ଇଣ୍ଡିଆନ୍ ବ୍ୟାଙ୍କ ବାଲା।
ଆପଣଙ୍କ ବାପା ଆଉ ଆପଣଙ୍କୁ ଛାଡ଼ିଲା ପରେ ପୁଷ୍ପାଞ୍ଜଳି ପାତ୍ର ଅଛନ୍ତି ଏବଂ ଆପଣଙ୍କ ମିସେସ୍ ମଧ୍ୟ ଅଛନ୍ତି। ତାଙ୍କ ନାଁରେ ମଧ୍ୟ ରିପୋର୍ଟ ହେଇଛି ବା ତାଙ୍କ ନାଁରେ ମଧ୍ୟ କେସ୍ ହେଇଛି, ଯେଉଁଟାକି ଦଫା 120 ବି କ୍ରିମିନାଲ କନ୍ସପିରେସି କଥା କୁହନ୍ତୁ, 420 ଚିଟିଂ କଥା କୁହନ୍ତୁ, 467, 468, ଆଉ ପୁରା ଘଟଣାକୁ ନେଇକି ତଦନ୍ତ କରାଯାଉଛି। ଆପଣଙ୍କ ଉପରେ ବହୁତ ଗୁଡ଼ିଏ ମାମଲା ଦଫା ମଧ୍ୟ ଲାଗିଛି। ତ ଆପଣ କ'ଣ ନିଜକୁ କେମିତି ନିର୍ଦ୍ଦୋଷ ପ୍ରମାଣିତ କରିବେ?
ସେଇଟା ମୁଁ ତ କେମିତି ନିର୍ଦ୍ଦୋଷ ହେବ ମୁଁ ଜାଣିନି, ସେଇଟା ଆଡ଼ଭୋକେଟ୍ ବେଟର୍ କହିବେ। ଆମର କେଉଁ ୱେରେ ଡ୍ରାଫ୍ଟିଂ ହେବ, କ'ଣ ହେବ, ସେମାନେ ହିଁ କହିବେ ଆଜ୍ଞା।
25 ବର୍ଷ ପରେ ହଠାତ୍ ରେଡ୍କୁ ଆପଣ କେମିତି ଦେଖୁଛନ୍ତି?
ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏଇଟା। ଆମେ ତ ଚେଷ୍ଟା କରୁଥିଲୁ OTS apply କରିକି ଲୋନ୍ କ୍ଲୋଜ୍ କରିବା ପାଇଁ, ସେଇଟା ଏଲାଉ ନ କରିକି ରେଡ୍ କରିବାର କିଛି ମିନିଂ ମେ ବି ଏଇଟା ମୁଁ କହିପାରିବିନି ଆଜ୍ଞା ସେଇଟା।
ଆଜ୍ଞା, ପୁରା ଘଟଣା କ'ଣ ଥିଲା? ଆପଣମାନେ ଏମିତି କ'ଣ କଲେ ଯେଉଁଥିପାଇଁ 25 ବର୍ଷ ପରେ ଆପଣଙ୍କ ଘରେ ସିବିଆଇ ପଶିବାକୁ ବାଧ୍ୟ ହେଲା?
ଆକାଉଣ୍ଟକୁ ସେମାନେ ଫ୍ରଡ୍ ଡିକ୍ଲେୟାର କରିକି ଏଇସବୁ କରିଛନ୍ତି ଆଉ କ'ଣ।
କେତେ ଜଣ ଲୋନ୍ ଫ୍ରଡ୍, ମାନେ ଯେଉଁ ଫ୍ରଡ୍ କଥା କୁହ, 6 କୋଟି ଟଙ୍କା ଆପଣ ନେଇଥିଲେ, ଲୋନ୍ ନେଇଥିଲେ, ତା ପରବର୍ତ୍ତୀ ସମୟରେ ସେଟା 7 କୋଟି 15 ଲକ୍ଷ ଟଙ୍କା ହେଇଗଲା, ସେଟା କେମିତି?
ସେଇଟା ୱାନ୍ସ NPA ହେଲା ପରେ ଇଣ୍ଟରେଷ୍ଟ ଲାଗୁ ହୁଏନି, ବଟ୍ ସେମାନେ ନିଜେ ନିଜେ ସେଇଟାକୁ କରିକି ହାଇଲାଇଟ୍ କରିଛନ୍ତି।
ଆଚ୍ଛା, ଆପଣ ପରିବାରର ଚାରି ଜଣ ସଦସ୍ୟ ହିଁ ନେଇଥିଲେ ଲୋନ୍?
ଆଜ୍ଞା।
ସମସ୍ୟା କୋଉଠି ରହିଲା? କାହିଁକି ଆଜ୍ଞା ସୁଝି ପାରିଲେନି? ଆପଣ ଗୋଟେ ଦ୍ୱାରିକା ଜୁଏଲର କହିଲେ ଗୋଟେ ବହୁତ ବଡ଼ ଜୁଏଲର ରହିଛି, କିନ୍ତୁ ଆପଣଙ୍କ ଅସୁବିଧା କୋଉଠି ରହିଲା?
କହିଲି ପରା, ଆପଣଙ୍କର ଗୋଟେ ବ୍ୟାଙ୍କର ଲୋନ୍ କେସ୍ରେ ମୁଁ ପ୍ରୋବ୍ଲେମରେ ଫସି ଯାଇଥିଲି, ଆରେଷ୍ଟ ବି ହେଇଥିଲି, ସେଇ ସକାଶେ ଦୋକାନ ବି ବନ୍ଦ କରିବାକୁ ପଡ଼ିଥିଲା। ଏଇନା ମୁଁ ପୁଣି ରିଲିଜ୍ ହେଲା ପରେ ମୁଁ ଚାହୁଁଛି ଲୋନ୍ କ୍ଲୋଜ୍ କରିବା ପାଇଁ OTS apply କରିକି। ସେଇଟା ଯଦି ମୋତେ ଏଲାଉ କରିବେ, ମୁଁ ଲୋନ୍ ବି କ୍ଲୋଜ୍ କରିବି।
ସିବିଆଇ ଆଜ୍ଞା କାଲି ଯେଉଁ ଆପଣଙ୍କ ଘରକୁ ଆସିଥିଲା, କେତେ ଜଣଙ୍କୁ ପଚରା ଉଚରା କରିଛି ଆଉ କେତେ ଜଣଙ୍କ ବୟାନକୁ ରେକର୍ଡ କରାଯାଇଛି?
ଆମ ବାବା ମା, ମୋର ମିସେସ୍, ସମସ୍ତଙ୍କର ବୟାନକୁ ରେକର୍ଡ଼ କରିଛନ୍ତି।
କ'ଣ ଆପଣ ନିଜ ବୟାନରେ କ'ଣ ରଖିଲେ ଆଜ୍ଞା?
ସେଇଟା ତ ବୟାନ ତ ଏଇଠି ଦିଆଯାଏନି କିଛି। ସେମାନେ ଜଷ୍ଟ ଇଣ୍ଟରୋଗେସନ୍ କରିକି ଗଲେ, ଇନଭେଷ୍ଟିଗେସନ୍ କରିକି ଗଲେ ତାଙ୍କର।
ବହୁତ ଡକୁମେଣ୍ଟ ସିଜ୍ ହେଇଛି ଆପଣଙ୍କ ଘରୁ?
ନାଇଁ, ପ୍ରପର୍ଟି ଡକୁମେଣ୍ଟସ୍ ଆଉ ଚେକ୍ ବୁକ୍ ଗୋଟେ କ୍ଲିୟର ସିଜ୍ ହେଇଛି ଆମର।
ଆପଣ କ'ଣ କିଛି ମର୍ଗେଜ ରଖିକି ଟଙ୍କା ଉଠେଇଥିଲେ?
ହଁ, ଆମ ଘର, ଆମର ପ୍ରପର୍ଟିଜ୍ ବହୁତ ସାରା ଅଛି, ଯେଉଁଟାକି ମର୍ଗେଜ୍ ହେଇକି ଲୋନ୍ ନିଆଯାଇଛି।
ତାହେଲେ କ'ଣ ଏବେ କ'ଣ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଦରକାର ଟଙ୍କା ସୁଝିବା ପାଇଁ?
ଟାଇମ୍ ମିଳିଲେ ଆମେ ଲୋନ୍ କ୍ଲୋଜ୍ କରିବୁ ଆଉ କ'ଣ।
ଏଥିରେ ବ୍ୟାଙ୍କର କର୍ମଚାରୀଙ୍କର ଗୋଟେ ବଡ଼ ରୋଲ୍ ରହିଛି ବୋଲି କୁହାଯାଉଛି ଏବଂ ସେଇ ବ୍ୟାଙ୍କ କର୍ମଚାରୀ ଯାଇକି ରିପୋର୍ଟ ଦେଇଛନ୍ତି।
ନା, ଏଇଟା ପୁରା ଭୁଲ କଥା ଆଜ୍ଞା, ଏଇଟା ପୁରା ଭୁଲ କଥା। ବ୍ୟାଙ୍କ କର୍ମଚାରୀର କିଛି ବି ରୋଲ୍ ନାହିଁ ଏଥିରେ।
ତ ଆଜ୍ଞା, ଆପଣ କ'ଣ ଦର୍ଶକଙ୍କୁ କ'ଣ କହିବେ ଯେ ଆପଣ ଦ୍ୱାରିକା ଜୁଏଲର କୌଣସି ଠକେଇ କରିନି?
ନିଶ୍ଚିତ ଭାବରେ କିଛି ଆମେ ଠକେଇ କରୁନୁ। ଆମେ ସବୁବେଳେ ଫେସ୍ କରି ଆସୁଛୁ, ଏବେ ବି ଫେସ୍ କରିବୁ, ଲୋନ୍ ବି କ୍ଲୋଜ୍ କରିବୁ, ଦୋକାନ ପୁଣି ଆଉଥରେ ରିଓପନିଂ ବି କରିବୁ।
ଓକେ, ତ କୁହାଯାଇପାରିବ ବର୍ତ୍ତମାନ ଦ୍ୱାରିକା ଜୁଏଲର ଯିଏ ରହିଛନ୍ତି, ତାଙ୍କ ଦ୍ୱାରିକା ପାତ୍ର ଯିଏ ରହିଛନ୍ତି, ତାଙ୍କ ପୁରା ପରିବାରଙ୍କୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ କରାଯାଇଛି। ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ସିବିଆଇ ତାଙ୍କ ଘରେ ମଧ୍ୟ ରେଡ୍ କରିଛି। ତେବେ ରେଡ୍ କରିବା ପରେ ବହୁତ ଗୁଡ଼ିଏ କାଗଜପତ୍ର ମଧ୍ୟ ଜବତ କରାଯାଇଛି। କୁହାଯାଉଛି ଯେ 25 ବର୍ଷ ପରେ ଏହି ରେଡ୍ ହେଇଛି। ଏ ହେଉଛି ତାଙ୍କ ସେ ଘର, ଯେତେବେଳେ କି ଗତକାଲି ସିବିଆଇର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଥିଲା ଏବଂ ଆସିକି ଏଠାରେ ରେଡ୍ କରିଥିଲା। ଯେ କୁହାଯାଉଛି ଗୋଟେ ବ୍ୟାଙ୍କରୁ ପାଖାପାଖି 6 କୋଟି ଟଙ୍କା ସେମାନେ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସୁଝି ପାରିନଥିଲେ, ଯାହା ବର୍ତ୍ତମାନ ସୁଦ୍ଧା 7 କୋଟି 15 ଲକ୍ଷରେ ପହଞ୍ଚିଛି। ଅନ୍ୟପଟେ ଯିଏକି ଦ୍ୱାରିକାଙ୍କର ପୁଅ ରହିଛନ୍ତି ଉମାଶଙ୍କର, ସେ କହିଛନ୍ତି ସଫିସିଏଣ୍ଟ ଟାଇମ୍ ମିଳିଲେ ସେ ମଧ୍ୟ ଲୋନ୍କୁ କ୍ଲୋଜ୍ କରିବେ ବୋଲି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।